ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ବା ଶ୍ରୀମଦ୍ ଭଗବତ ଗୀତାର ଶେଷ ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର ନବମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ଆସନ୍ତୁ ଦଶମ ଶ୍ଳୋକ ପାଠ କରିବା। ଦଶମ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ ବୁଝାଉଛନ୍ତି, ଆଜି ଆମେ ପାଠ କରିବା। ଆସନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ 10 ନମ୍ବର ଶ୍ଳୋକ। ନ ଦ୍ୱେଷ୍ଟ୍ୱ କୁଶଳଂ କର୍ମ କୁଶଳେନାନୁସଜ୍ଜତେ, ତ୍ୟାଗୀ ସତ୍ତ୍ୱ ସମାବିଷ୍ଟ ମେଧାବୀ ଛିନ୍ନ ସଂଶୟ। ନ ହି ଦେହ ଭୂତ୍ୱା ଶକ୍ୟଂ ତ୍ୟକ୍ତୁଂ କର୍ମାଣ୍ୟଶେଷତଃ, ଯସ୍ତୁ କର୍ମଫଳ ତ୍ୟାଗୀ ସ ତ୍ୟାଗୀ ଇତ୍ୟଭିଧୀୟତେ। ଯେ ଲୋକ ସାତ୍ତ୍ୱିକ କର୍ମରେ ଶ୍ରଦ୍ଧା କରେ, ତାର କୌଣସି ବିଷୟ ସନ୍ଦେହ ନଥାଏ। ଦୁଃଖରେ ଦୁଃଖିତ, ସୁଖରେ ଆନନ୍ଦ ମଧ୍ୟ ସେ ହୁଏ। ସାତ୍ତ୍ୱିକ, ଯେ ଲୋକ ସାତ୍ତ୍ୱିକ ଭାବାପନ୍ନ ହୋଇଥାଏ, ଭଗବାନ ସେଇ ସାତ୍ତ୍ୱିକ ଲୋକର କଥା ଏଠାରେ କହୁଛନ୍ତି। କ'ଣ ନା, ଯେ ଲୋକ ସାତ୍ତ୍ୱିକ କର୍ମରେ ଶ୍ରଦ୍ଧା କରେ, ତାର କୌଣସି ବିଷୟ ସନ୍ଦେହ ନଥାଏ। ଦୁଃଖରେ ଦୁଃଖିତ, ସୁଖରେ ଆନନ୍ଦ ମଧ୍ୟ ସେ ହୁଏ ନାହିଁ। ଯେ ଲୋକ ଦେହକୁ ଶ୍ରଦ୍ଧା କରି କର୍ମକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିବାକୁ ଅକ୍ଷମ ହୁଏ, ସେ ଲୋକ ସମସ୍ତ କର୍ମଫଳକୁ ତ୍ୟାଗ କରେ। ସାତ୍ତ୍ୱିକ କର୍ମେ ଯେ ରସଇ, ସଂଶୟ ଯାହାର ନଥାଇ, ଦୁଃଖିତ କର୍ମେ ଦୋଷୀ ନୁହେଁ, ସୁଖ କର୍ମେ ପ୍ରୀତି ନ ବହେ। ଏ ଯେ ନର ଦେହ ଅଭିମାନୀ, ସମ୍ପୂର୍ଣ୍ଣ କର୍ମ ସେ ବୁଣି, ତେଜିବା ପାଇଁ ଅସମର୍ଥ ହୁଅଇ ସେ ନର ସମସ୍ତ। ଏ କର୍ମ ଫଳେ ତ୍ୟାଗୀ ଯେହି, ପ୍ରକୃତ ତ୍ୟାଗୀ ଅଟେ ସେହି। ଅନିଷ୍ଟମିଷ୍ଟଂ ମିଶ୍ରଂ ଚ ତ୍ରିବିଧଂ କର୍ମଣଃ ଫଳଂ ଭବତ୍ୟ ତ୍ୟାଗିନାଂ ପ୍ରେତ୍ୟ ନ ତୁ ସନ୍ନ୍ୟାସୀନାଂ କ୍ୱଚିତ୍। ଯେ ଲୋକ କାମନା ରଖି କର୍ମରେ ଶ୍ରଦ୍ଧା କରେ, ଯେ ପରଲୋକରେ ମିଶ୍ର ଫଳ ପାଏ। ଯେ ଲୋକ କାମନା ରଖି କର୍ମରେ ଶ୍ରଦ୍ଧା କରେ, ସେ ପରଲୋକରେ ମିଶ୍ର ଫଳ ପାଏ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ଯେ ପ୍ରଧାନ ଦେବତାକୁ ପୂଜେ, ସେ ଦେବଯୋନି ପାଏ। ଯେ ପ୍ରଧାନ ଦେବତା ଏଠାରେ କିଏ, ତାହା ଆମେ ବହୁତ ଆଗରୁ ଏ ଗୀତା ମାଧ୍ୟମରେ ଭକ୍ତବନ୍ଧୁ ଆଲୋଚନା କରିଛେ। ଏଠାରେ ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି ଯେ ଭଗବାନ କାହାକୁ ଏଠାରେ କହୁଛନ୍ତି ପ୍ରଧାନ ଦେବତା। ପ୍ରଧାନ ଦେବତା କିଏ? ସେଇ ଓଙ୍କାର ବ୍ରହ୍ମ, ନିରାକାର ବ୍ରହ୍ମ, ଜ୍ୟୋତି ସ୍ୱରୂପ, ତାଙ୍କୁ ହିଁ ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ସେ ହେଉଛନ୍ତି ପ୍ରଧାନ ଦେବତା। ତେଣୁ ଯେ ପ୍ରଧାନ ଦେବତାଙ୍କୁ ପୂଜେ, ସେ ଦେବଯୋନି ପାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ଯେ ଅନ୍ୟମାନଙ୍କୁ ପୂଜେ, ସେ ନର୍କ ଭୋଗ କରେ। ଯେ ପ୍ରଧାନ ଦେବତାଙ୍କୁ ଛାଡ଼ି ଅନ୍ୟମାନଙ୍କୁ ପୂଜେ, ସେ ନର୍କ ଭୋଗ କରେ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ଯେ ଇଷ୍ଟ ଅନିଷ୍ଟ ମିଶ୍ର ଫଳକୁ ଭୋଗେ, ସେ ମର୍ତ୍ତ୍ୟରେ ଯୋନି ଜନ୍ମା ହୋଇ ଦୁଃଖ ସୁଖ ଭୋଗ କରେ। ଯେଉଁମାନେ ଫଳ ଆଶା ନ ରଖନ୍ତି, ସେମାନେ ବ୍ରହ୍ମରେ ଲୀନ ହୁଅନ୍ତି। ଭଗବାନ ଏଠାରେ କହିଲେ, ଯେଉଁମାନେ କର୍ମରେ ଶ୍ରଦ୍ଧା କରନ୍ତି ଏବଂ କର୍ମ ଫଳକୁ ହୃଦୟ ଭିତରେ ଆଶା ରଖିଥାନ୍ତି, ମୁଁ ଏଇ କର୍ମ କରୁଛି, ମୋତେ ଏଇ ଫଳଟି ମିଳିବ, ଯେ ଏମିତି ମନୋବାଞ୍ଛା ନିଜ ହୃଦୟରେ ରଖି କର୍ମ କରିଥାନ୍ତି, ଭଗବାନ କହିଲେ ସେ କ'ଣ କରନ୍ତି ନା, ତାଙ୍କର ଏ ଭବରେ ପୁଣି ଜନ୍ମ ହୁଏ, ସେ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ି ବିଷୟ ଭୋଗ କରନ୍ତି।
ଦୁଃଖ ଜଞ୍ଜାଳରେ ପଡ଼ି ସେ ପୁଣି ଦୁଃଖ କଷ୍ଟ ଭୋଗନ୍ତି, ଏ ସଂସାରକୁ ପୁଣି ଆସନ୍ତି। କିନ୍ତୁ ଯେ କର୍ମ କରେ, ଫଳ ଆଶା ଛାଡ଼ିଦିଏ, ଭଗବାନଙ୍କ ପଦପଙ୍କଜରେ ସବୁ ସମର୍ପଣ କରିଦିଏ, ହେ ପ୍ରଭୁ, ଏ କର୍ମ ମୁଁ କରୁଛି, ଯାହା ଫଳ ଦେବେ ତାହା ହିଁ ଆପଣ ଦେବେ, ଏଇ ଆଶା ଯିଏ ରଖେ, ଫଳ ଆଶା ରଖିନଥାଏ, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଥାଏ, ଭଗବାନ କହିଲେ ସେଇ ବ୍ୟକ୍ତି କ'ଣ କରେ ନା ମୁକ୍ତି ପାଇଯାଏ ବା ସେ ବ୍ରହ୍ମରେ ଲୀନ ହୋଇଯାଏ। ତାର ଆଉ ଜନ୍ମ ମରଣ କଷ୍ଟ ତାକୁ ଆଉ ମିଳେ ନାହିଁ, ସେ ଆଉ ଯୋନି ଜନ୍ମ ହୁଏ ନାହିଁ। ସେ କ'ଣ ହୁଏ ନା ବ୍ରହ୍ମରେ ଲୀନ ହୋଇଯାଏ। କାମନା କର୍ମେ ସ୍ନେହୀ ଯେହି, ଅତ୍ୟାଗୀ ବୋଲାନ୍ତିଟି ସେହି, ସେଇ ଲୋକେ ଯା କରଇ, ପରଲୋକେ ସେ ଫଳ ପାଇ। ଇଷ୍ଟ ଅନିଷ୍ଟ ମିଶ୍ର ତିନି, ଫଳ ଭୋଗଇ ହେ ଫାଲ୍ଗୁନି। ଇଷ୍ଟ ଯେ ଦେବଯୋନି ପାଇ, ଅନିଷ୍ଟ ନରକେ ପଡ଼ଇ। ମିଶ୍ର ଯେ ମର୍ତ୍ତ୍ୟେ ହୁଏ ଜାତ, ପାପ ପୁଣ୍ୟଙ୍କୁ ଭୋଗେ ସେ ତ। ଭଗବାନ ଏଠାରେ ତିନି ପ୍ରକାର କଥା କହିଛନ୍ତି, ଇଷ୍ଟ, ଅନିଷ୍ଟ ଏବଂ ମିଶ୍ର। ଇଷ୍ଟ ବୋଲେ ଯିଏ ପ୍ରଧାନ ଦେବତାଙ୍କୁ ପୂଜେ, ଟିକିଏ ପୂର୍ବରୁ ଯାହା ଆପଣମାନଙ୍କୁ ମୁଁ କହୁଥିଲି, ତାକୁ ଆମେ ଇଷ୍ଟ ଶ୍ରେଣୀରେ ଶ୍ରେଣୀଭୁକ୍ତ କରିବା। ଭଗବାନ ଯାହା କହିଛନ୍ତି ଯେ ପ୍ରଧାନ ଦେବତାଙ୍କୁ ଯେ ପୂଜେ ସେ ଦେବଯୋନି ପାଏ, ଅର୍ଥାତ୍ ଇଷ୍ଟ ଯେ ଦେବଯୋନି ପାଇ, ଅନିଷ୍ଟ ନରକେ ପଡ଼ଇ। ଇଷ୍ଟ ଯିଏ ପ୍ରଧାନ ଦେବତାଙ୍କୁ ପୂଜେ ତାକୁ ଇଷ୍ଟ ଶ୍ରେଣୀରେ ଆମେ ବା ଇଷ୍ଟ ଶ୍ରେଣୀଭୁକ୍ତ କରିବା। ଆଉ ଅନିଷ୍ଟ କାହାକୁ କହିବା ନା ପ୍ରଧାନ ଦେବତାଙ୍କୁ ଛାଡ଼ି ଯିଏ ଅନ୍ୟ ଦେବତାଙ୍କୁ ପୂଜେ ସିଏ ହେଲେ ଅନିଷ୍ଟ। ସେ କ'ଣ କରନ୍ତି ନା ଇଷ୍ଟ ଯେ ଦେବଯୋନି ପାଇ, ଅନିଷ୍ଟ ନରକେ ପଡ଼ଇ। ଇଏ ଇଷ୍ଟ ଆଉ ଅନିଷ୍ଟ ଶ୍ରେଣୀଭୁକ୍ତ ହେଲେ। ଆଉ ଗୋଟିଏ ଶ୍ରେଣୀ ଅଛି ମିଶ୍ର। ଇଏ ଉଭୟ କାମ କରନ୍ତି, ପ୍ରଧାନ ଦେବତାଙ୍କୁ ପୂଜନ୍ତି, ପୁଣି ଅନ୍ୟାନ୍ୟ ଦେବତାଙ୍କୁ ବି ପୂଜନ୍ତି। ଇଏ ହେଲେ ମିଶ୍ର। ତେଣୁ ସେ କ'ଣ କରନ୍ତି, କେଉଁ ଫଳ ପାଆନ୍ତି? ୟାଙ୍କୁ ଆମେ ଯିଏ ଉଭୟ ଦେବତାଙ୍କୁ ପୂଜନ୍ତି, ପ୍ରଧାନ ଦେବତାଙ୍କୁ ପୂଜନ୍ତି, ପୁଣି ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜନ୍ତି, ସେ ମିଶ୍ର ଶ୍ରେଣୀଭୁକ୍ତ। ସେ ଭଗବାନ କହିଲେ ସିଏ କ'ଣ ହୁଅନ୍ତି ଶେଷରେ? ତାଙ୍କର ଦେହ ଯେତେବେଳେ ନାଶ ହୁଏ ବା ଏ ଦେହ ଯେତେବେଳେ ଛାଡ଼ନ୍ତି, ତା ପର ଜନ୍ମରେ ସେମାନେ କ'ଣ ହୁଅନ୍ତି? ଭଗବାନ କହିଲେ ଇଷ୍ଟ ଯେ ଦେବ ଯୋନି ପାଇ, ଅନିଷ୍ଟ ନରକେ ପଡ଼ଇ। ମିଶ୍ର ଯେ ମର୍ତ୍ତ୍ୟ ହୁଏ ଜାତ, ପାପ ପୁଣ୍ୟକୁ ଭୋଗେ ସେ ତ। ମିଶ୍ର କ'ଣ କରେ ନା ସେ ପୁଣି ଭବରେ ଜନ୍ମ ହୁଏ, ଏ ଜନ୍ମ ମରଣ ଚକ୍ରରେ ପଡ଼େ, ଏ ଭବରେ ପୁଣି ମୃତ୍ୟୁ ଲାଭ କରି ପୁଣି ଏଇ ଜନ୍ମ ହୋଇ ପୁଣି ଏ ଭବ ଯାତନା ଭୋଗ କରେ। ଏ ବିଷୟ ଭୋଗ ଆସି ସେ ଭବ ଯନ୍ତ୍ରଣା ଭୋଗ କରେ। ଏ ଭବସାଗରରେ ଆସି ପୁଣି ସେ ଦୁଃଖ କଷ୍ଟ ପୁଣି ଭୋଗ କରେ ବୋଲି ଭଗବାନ କହୁଛନ୍ତି। ଏ ଫଳାଶାହୀନ ଯେ ସନ୍ନ୍ୟାସୀ, ନ ଲଭେ ତନୁ ବ୍ରହ୍ମେ ମିଶି। ଭଗବାନ କହିଲେ ଯାହାର ଫଳ ଆଶା ଯିଏ ରଖିନଥାଏ, କର୍ମ କରି ଚାଲେ ନିର୍ବିଘ୍ନ ଭାବରେ, ଭଗବାନଙ୍କ ପଦପଙ୍କଜରେ ସବୁ ଛାଡ଼ି ଦେଇ ସମର୍ପଣ କରିଦେଇ କର୍ମ କରି ଚାଲେ, ଫଳରେ ଆଶା ରଖିନଥାଏ, ତାହାର କ'ଣ ହୁଏ ନା ଫଳାଶାହୀନ ଯେ ସନ୍ନ୍ୟାସୀ, ନ ଲଭେ ତନୁ ବ୍ରହ୍ମେ ମିଶି। ସେ କ'ଣ ହୁଏ? ତାର ପୁନର୍ଜନ୍ମ ହୁଏ ନାହିଁ, ସେ ବ୍ରହ୍ମରେ ଲୀନ ହୋଇଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ଏ ପଞ୍ଚେତାନି ମହାବାହୋ କାରଣାନି ନିବୋଧ ମେ, ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାଂ। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ ବିଧଂ, ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବଂ ଚ ମାତ୍ର ପଞ୍ଚମଂ। ସମସ୍ତ କାମର ସିଦ୍ଧି ସକାଶେ ପାଞ୍ଚଟି କାରଣ ଅଛି। ସାଂଖ୍ୟ ବେଦାନ୍ତ ଯାହା କହେ ତାହା ମୋ ଠାରୁ ଶୁଣ। ଯେ ଦେହରେ ଅଧିଷ୍ଠାନ କରେ ସେ କର୍ତ୍ତା, କାରଣ, ପୃଥ୍ୱୀ, ଆପ, ତେଜ, ମରୁତ ଓ ବ୍ୟୋମ, ଇଏ ପଞ୍ଚଭୂତ, ଏଥିରୁ ବାକ, ପାଦ, ପାଣି, ବାୟୁ, ପ୍ରସ୍ଥ, ଜନ୍ମ, ଆହୁରି ମଧ୍ୟ ପ୍ରାଣ, ପାନ, ସମାନ, ଉଦାନ ଓ ବ୍ୟାନ, ଏ ପଞ୍ଚବାୟୁ ପଞ୍ଚପ୍ରାଣ ନାମରେ ଖ୍ୟାତ। ସର୍ବକର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ ଅଛଇ। ସାଂଖ୍ୟ ବେଦାନ୍ତେ ଯେ ଉକତ, ମୋଠାରୁ ଶୁଣ କୁନ୍ତି ସୁତ। ଶରୀରେ ଅଧିଷ୍ଠାନ ଯେ ଏହି କର୍ତ୍ତା ବୋଲିଣ ଜାଣ ତୁହି। କାରଣ ପୃଥ୍ୱୀ ଆଦି ପଞ୍ଚ ପଞ୍ଚଭୂତ ଏ କୁନ୍ତି ସୁତ। ଆକାଶୁ ଶ୍ରବଣ ଜନ୍ମଇ, ବାୟୁରୁ ଭୋଗେନ୍ଦ୍ରିୟ ହୋଇ, ଏ ଅନଳୁ ଚକ୍ଷୁ ହୁଏ ଜାତ, ଜଳୁର ସନାର ସମ୍ଭୂତ। ଏ ଶରୀର ବାଙ୍ମୟ ନୋଭିର୍ଯତ କର୍ମ ପରା ପ୍ରାରଭତେ ନରଃ, ନ୍ୟାଯ୍ୟଂ ବା ବିପରୀତଂ ବା ପଞ୍ଚୈତେ ତସ୍ୟ ହେତବଃ। କାୟ ବଚନ ମାନସରେ ମନୁଷ୍ୟ ଯେ କର୍ମ କରେ, ନ୍ୟାୟ ହେଉ ବା ଅନ୍ୟାୟ ହେଉ, ଏହି ପଞ୍ଚ ତାର କାରଣ। ଅଗ୍ନିହୋତ୍ରାଦି ନ୍ୟାୟ, ହିଂସାଦି ଅନ୍ୟାୟ। ଏ ପୃଥିବୀରୁ ଘ୍ରାଣ ଜାତ ଜାଣ, ଏ ପଞ୍ଚଭୂତରୁ ଉତ୍ପନ୍ନ। ବାକାଦି ପାଣି ବାୟୁ ପ୍ରସ୍ଥ, ଏ ସର୍ବ ପାଞ୍ଚଭୂତ ଜାତ। ପ୍ରାଣାଦି ଯେ ପଞ୍ଚ ପବନ, କହିବା ତାହାଙ୍କର ସ୍ଥାନ। ହୃଦରେ ପ୍ରାଣ ଗୁହେ ପାନ, ନାଭିରେ ରହଇ ସମନ, କଣ୍ଠରେ ବସଇ ଉଦାନ, ସର୍ବଶରୀରେ ବ୍ୟାପେ ବ୍ୟାନ। ପଞ୍ଚ ଉପବାୟୁ ଯେ ବୀର ନାଗ କୁରୁମ କୁରୁବଳ, ଦେବଧର ଯେ ଧନଞ୍ଜୟ, ଏ ପଞ୍ଚ ହୋଇଲେ ଉଦୟ। ନାଗରେ ଉଦ୍ଗୀରଣ କରେ, କର୍ମ ଯେ ଉନ୍ମୀଳନ କରେ, କୁବଳ ଚିତ୍କାର ପରାଏ, ଦେବଦତ୍ତରେ ହାର ହୁଏ। ମାରିଲେ ପ୍ରାଣୀ ଧନଞ୍ଜୟ, ନ ଛାଡ଼େ ତାହାର ଯେ ଦେହ। ଏ ହେତୁ ପଞ୍ଚ ପ୍ରାଣବାତ ଜଗତେ ହୋଇଛି ବିଖ୍ୟାତ। କାୟ ବଚନ ମାନସରେ ନର ଯେ ବଣ କର୍ମ କରେ। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ଗୀତା ପାଠର ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ସାଙ୍ଗ କରିବା। ଆଜି ଆମେ ପାଠ କଲେ 10ମ ଶ୍ଳୋକ ଠାରୁ 15 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଭକ୍ତବନ୍ଧୁ, ଆସନ୍ତୁ ଆଜି ଏଇଠାରେ ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ସମାପ୍ତ କରିବା ଏବଂ ଆସନ୍ତା ଭାଗରେ ମୁଁ ପୁଣି ନେଇ ଆସିବି ସେଇ ଶ୍ରୀମଦ୍ ଭଗବତ ଗୀତାର ଶେଷ ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟର 16 ନମ୍ବର ଶ୍ଳୋକ ଠାରୁ ପୁଣି ପାଠ କରିବା ଆସନ୍ତା ଭାଗରେ। ଆଜି ଆସନ୍ତୁ ସେଇ ଭଗବାନଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଭାଗକୁ ଆମେ ଏଇଠାରେ ସାଙ୍ଗ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।